Hello friends, good morning, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ୍ ହେଇକି ଥିବେ, ଖୁସି ଥିବେ। ଆଉ ଏଇଟା ଦେଖୁନ୍, ମା କିନି ସକାଳୁ ସକାଳୁ ଟିଫିନ୍ ବନଉଛି। ଆଉ ଏଇଟା କିନି ପରଟା ବନେଇଛେ ଆଜିକା। ଆଉ କିନି ଏଇଟା ବାଇଗଣ ଆଉ ମାନେ ମିଲ୍ ମେକର ସନ୍ତୁଳା କରିଛି। ଆଉ କେନ୍ତା କାଣା ବନେଇଛି ତ ମୁଇଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ମାନେ ରେସିପି ତ ସେୟାର କରି ନାଇଁ ପାରେ, ବାକି କେନ୍ତା ବନେଇଛି ଯେ ମୁଇଁ ଆପଣମାନଙ୍କୁ ଦେଖାମି ପଛେ। ଆଉ ହେଟା କିନି ଇଆଡ଼େ ମା ଟିଫିନ୍ ବନଉଛେ ବେଲେ ନିକେ ମୁଇଁ ଇଆଡ଼େ କିନି ରାପି କୁଣେଇ ହଉଛେ। ଆଉ ଏଇଟା କିନି ସକାଲୁ ଆମେ ଗାଧି ବୁଡ଼ି ଦେଲୁ ମାର୍ ସାଙ୍ଗେ। ଆଉ ମୁଇଁ ତ ଗୋଡ଼ ଧୋଇ ଦେଇଛେନ, ନା ଗାଧବାର୍ ନ ଏଇଟା। ଆଉ ଏଇଟା ଦେଖୁନ୍, ବାଲ୍ କିନି ପୁରା କେତେଟି ଝଡୁଛି ଯେ ନା। ଆଉ ଆଜିକା କିନି ମତେ ବହୁତ ପୁରା ଟେନସନ୍ ଲାଗୁଥିଲା। ସକାଲୁ ସକାଲୁ ଯିଏ ବି ମୋର୍ ସାଙ୍ଗେ ଲାଗ୍ସି ନି, ବହୁତ ଟେନସନ୍ ଲାଗ୍ସି ମତେ। ଆଉ ଏଇଟା କିନି ମୁଇଁ ଏଇଟା ରାପି କୁଡ଼େଇ ହଉଥିଲି ବେଲେ ନିକେ ସାଇର ବାପା କି ଦେଖୁନ୍, ଆସିକରି କେନ୍ତା ମନୁ ଲାଗୁଛନ୍ ଯେ। ମାନେ ଦେଖୁନ୍, ପୁରା ଦିନଟା ଷ୍ଟାର୍ଟ ନା ହେଇଥିବା ନ ନିକେ ଆସିକରି ପୁରା ମୁଡ୍ଟା ପୁରା କିନି ମୋର୍ ପୁରା ଖରାପ କରିଦେସନ୍ ସାଇର ବାପା। କେଭେ କେନ୍ତା କିନି ଏନ୍ତା କିନି ବହୁତ ପୁରା ଲାଗୁଥିସନ୍ ନ ସକାଲୁ ସକାଲୁ, ତାକୁ କାଣା ତାକର ମୁଡ଼କେ ଢୁକସି ଯେ କିଏ ଜାନେ ବୁଆ। ଆଉ ଏନ୍ତା କିନି ଆସିବେ ଆଉ ନିକେ ସେ ଖେନି ଖେଚଡ଼ କରୁଥିସନ୍, ବାକି ନି ସେ ଜାନସନ୍ ଯେ ତାକେ ଏନ୍ତା ଖେଚଡ଼ କଲେ କିନି ରାଗ ହେସି ବୋଲିକରି। ତ ଜାନି ଜାନି କି ନିକେ ହେନ୍ତା ଟାଇପ୍ର ଖେଚଡ଼ ବି କରସନ୍। ଆଉ ନିକେ ତାକର୍ ଲାଗି ସେଟା କିନି ଖେଚଡ଼ ଏ, ବାକି କିନି ମୋର୍ ଲାଗି ନିକେ ସେଟା ବହୁତ ପୁରା ମାନେ ଟେନସନ୍ ଲାଗ୍ସି ମତେ, ପୁରା ମୋର୍ ମୁଡ୍ ବହୁତ ଟେନସନ୍ ହେଇଆସି। ଆଉ ଛାଡ଼ୁନ୍, ପୁରା ହଜବେଣ୍ଡର ଭିତରେ ତ ଏନ୍ତା ଚାଲିଥିସି ନ। ବାକି ନି ଏତେ ଜୋର ଟେନସନ୍ ଲାଗୁଥିଲା ନା ମତେ ପୁରା ନା କହନା, ଆଜି ଦିନଟା ପୁରା ବହୁତ ଚିଡ଼ ଚିଡ଼ ଲାଗୁଥିଲା ମତେ। ଆଉ ସକାଲୁ ଯଦି ପୁରା କିନି ମୁଡ୍ ଗରମ ହେଇ ଆସି ବେଲେ ଆଉ ସବୁ କାମ ହିଁ ପୁରା ଏନ୍ତା ବିଗିଡ଼ି ଯାଏସି ବାଗିର୍ ଲାଗ୍ସି ମତେ। ଆଉ ହେଥିଲାଗି କିନି ସକାଲୁ ମାନେ କହେସନ୍ ନି କେଁ, ସକାଲୁ ପୁରା ଭଲସେ ଥିବାର କଥା, ନାଇହେଲେ କିନି ଦିନଟା ହିଁ ପୁରା ଖରାପ ହେଇକରି ପଲେଇ ଆସି ଭଲସେ, ଏନ୍ତା କଥା ଥି ଅଛି। ଆଉ ବାକିଟା ତ କାଣା କାଣା କହେସନ୍ ଯେ ଆପଣମାନେ ଜାନିଛନ୍, ଆଉ ସେଟା ମୁଇଁ କହବାର୍ କେ ନାଇଁ ଚାହେଁ। ତ ବାକି ଛାଡ଼ୁନ୍, ହଜବେଣ୍ଡ ଭିତରେ ତ ଏନ୍ତା ସବୁ ଚାଲିଥିସି ଖେଚଡ଼ ବାଚଡ଼, ଗାଲି ଝଗଡ଼, ଏଇଟା ତ ସମଗ୍ର ଘରେ ଏଇଟା ଚାଲିଛି ନ। ଆଉ ଏଇଟା କିନି ମୁଇଁ ରାପି କୁଡ଼େଇ ସାରିଲି, ଆଉ ବାଲ୍ ତ କେତେ ଝଡ଼ୁଛି ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ଏଇଟା କିନି ଦେଖୁନ୍, ମେଡ଼ିସିନ ଖାଇ ଦଉଛେ ମୁଇଁ। ଆଉ ମେଡ଼ିସିନ ମତେ ଏତେ ଟେନସନ୍ ଲାଗ୍ସି ଯେ ନା କହନ ପୁରା। ମେଡ଼ିସିନ ଖାଇବା ବେଲେ ନାଇଁ କେଁ, ଆଉ ମେଡ଼ିସିନ ଲାଗି ବି ମତେ ଗାଲି କରୁଥିଲେ, ମେଡ଼ିସିନ ନା ଖାଇକରି ମୁଇଁ କିନି ଏନ୍ତା ଖାଇ ବସ୍ମି ବୋଲି କହୁଥିଲି ଯେ ନିକେଁ ମେଡ଼ିସିନ ଖାଇଲୁ ନ କିନି ଏନ୍ତା ସେନ୍ତା ବୋଲିକରି ଫେର୍ ରଡ଼ୁଥିଲି। ତ ମେଡ଼ିସିନ ବି କିନି ମୁଇଁ ପୁରା ଭୁଲି ଆସି ଖାଲି ପେଟଟା ମାନେ। ଆଉ ଏମିତି ବି କିନି ମୋର୍ ଦେହ ବହୁତଟେ ମାନେ ନସି ହେଇଥିଲା, ତ ବୋଲେ ଏସିଡ଼୍ ଲାଗି ପେଟ୍ ବି ଚଉଥିଲା, ତ ଏନ୍ତା ଥଣ୍ଡା ଏସିଡ଼୍ ସବୁ ଏନ୍ତା ହେଇଥିଲା। ତ ସେଥିର୍ଲାଗି ନିକେ ସବୁ ମେଡ଼ିସିନ ମାନେ ବି ମୁଇଁ ଆଣିଥିଲି। ମେଡ଼ିସିନ ନା ଖାଇଲେ ବି ତ ଗାଲି ହିଁ କରବେ ହେଟା ଯେ ହେଲେ ବି। ଆଉ ଏଇଟା ଦେଖୁନ୍, ହଁ, ମା ବି ଏଇଟା ସନ୍ତୁଳା ବନେଇ ସାରିଲା। ଆଉ ଏଇଟା କିନି ମୁଇଁ କହିଲି, ମା, ସବୁଦିନ ମୁଇଁ କିନି ବାଇଗଣ ଆଲୁ ଭଜା କରିଥିଲି, ଆଉ ଆଜିକା ସେ ବାଇଗଣ ମିଲ୍ ମେକର ସନ୍ତୁଳା ଏନ୍ କରସୁ, ଏଇଟା କରିଦେ କହିଲି। ତ ଏଇଟା କିନି ମା କରିଦେଇଛି। ଆଉ ଏଇଟା କିନି ସବୁ କରିସାରିଲାନ ବେଲେ କିନି ଏନ୍ତା ତେଲ ଦେଇ ଦେସନ୍, ସୁରଷୋ ଦେସନ୍, ଲେସୁନ୍ ମିର୍ଚା ଦେଇ ଦେସନ୍, ଆଉ ବାଇଗଣ ଦେଇ ଦେସନ୍, ମିଲ୍ ମେକର ତ ଆଗନୁ ବତରେଇକି ରଖିଦେସନ୍। ବାଇଗଣ ଯେନ୍ତା ହେଇଯାସି, ସରି, ଟମାଟର ଦେଇ ଦେସନ୍, ତାରପରେ ବାଇଗଣ ଦେଇ ଦେସନ୍, ଅନେକେ ଏନ୍ତା ମିଲ୍ ମେକର ଦେଇକରି ସବୁ କେନ୍ତା ମିଶେଇକି ଏନ୍ତା ସନ୍ତୁଳା କରସନ୍। ତ ଦେଖୁନ୍, ମାନେ ବହୁତ ବଢ଼ିଆ ଦିଶୁଛେ ବି କଲର୍ଟା, ଆଉ ବହୁତ ବଢ଼ିଆ ଟେଷ୍ଟି ବି ଥିଲା ପରଟା ସାଙ୍ଗେ ବାଇଗଣ ଆଲୁର ସନ୍ତୁଳାଟା। ଆଉ ଏଥିର ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ମାନେ ଯେତେବେଲେ ଫାଷ୍ଟ ଫାଷ୍ଟ ମୁଇଁ ବ୍ଲଗ୍ ବନଉଥିଲି, ସେ ଟାଇମ୍ରେ ମୁଇଁ ସେୟାର କରିଛେ ଏକା। ତ ଯେନ୍ମାନେ ବି ନାଇଁ ଦେଖି ତ ପ୍ଲିଜ୍ ଦେଖିବେ। ଆଉ ବହୁତ ତ ପୁରା ଗାଡ଼ି ମଟର କିନି ଆନା ଜାନା କରୁଛି, ଆଉ ମୁଇଁ ଏଇଟା କିନି ଭଏସ୍ ଓଭର ଦଉଛେ, ତ ସେଥିର୍ଲାଗି ନିକେ ସରି। ଆଉ କାଁ କରବ, ମତେ କିନି ମାନେ ଭଏସ୍ ଓଭର ଯେନ୍ ଦଉଛେ ଯାହା ବି, ସେଟା କିନି ଡିଲିଟ୍ କରବା ଲାଗି ବି ଆଉ କିନି ଟାଇମ୍ ନାଇଁନ ମତେ। ଟିକେ ଟାଇମ୍ ମିଲିଛି, ମୁଇଁ ଏଇଟା ଭଏସ୍ ଓଭର ଦେଇ ଦଉଛେ। ଆଉ ଇ ଭିଡ଼ିଓଟା ନେଇକେ ମୁଇଁ ଏଇଟା ଶୁକ୍ରବାର ଦିନ ଏଇଟା ମାନେ ଏଇଟା ଏଡ଼ିଟିଂ କରୁଛେଁ। ଆଉ ଆପଣମାନଙ୍କ ନିକେ କେବେ ଯିବା ଯେ କହି ନା ପାରେ, ହେବା ବେଲେ ତ ଆଜି ଛାଡ଼ମି, ନାହେଲେ କାଲି ଛାଡ଼ମି। ଆଉ ଏଇଟା କିନି ବୁଧବାର ଦିନର ଭିଡ଼ିଓ ଏ ବାକି। ତ କାଁ କରବ, ଭିଡ଼ିଓ ବି ମୁଇଁ ଏଡ଼ିଟିଂ କରି ନା ପାରବାର୍ ନ। ଆଉ ଏଇଟା କିନି ମୁଇଁ ସିଲଉଥିଲି ଟିକେ ବ୍ଲାଉଜ୍ ଗୁଟେ। ଭଗବାନ, କେତେ ଗାଡ଼ି ମଟର ଯାଉଛି ନା କନ, ରୋଡ଼ ସାଇଡ଼୍ ଘର ହେଲେ କିନି ଏଇଟା ଅସୁବିଧା ହେ, ଖାଲି ଗାଡ଼ି ମଟର ପିଁ ପାଁ କରୁଥିବା ନ। ଏଇଟା କିନି ମୁଇଁ ସିଲେଇ ସାରିଲି। ଆଉ ଏଇଟା ନିକେ ଯେନ୍ମାନେ ବି ସିଲେଇ ମେସିନ୍ ରଖିଛନ୍ ନିକେ, ଏନ୍ତା ସୂତା ଯେନ୍ ଆମେ ସିଲେଇ ସାରିଲା ପରେ ନିକେ ସୂତା କେନ୍ତା ଅଲଗେଇ ଦେବେ, ସୂତା କେତେବେଲେ ବି ଏନ୍ତା ମାନେ ଲଗେଇକିନା ଛାଡ଼ିଦେବେ ମେସିନ୍। ତ ଏଇଟା କିନି ଜଣେ ମୋତେ ଶିଖେଇଥିଲେ, ମାନେ ଯେନ୍ ମେସିନ୍ ସଜାସନ୍ ସେମାନେ, କେବେ ବି ସୂତା ଲଗେଇକରି ମେସିନ୍ ନାଇଁ ଛାଡ଼ବ ବୋଲିକରି। ଆଉ ଏଇଟା ନେଇକେ ଆମେ ଡୁଙ୍ଗରିପାଲି ଟିକେ ଆସିଛୁ ହସ୍ପିଟାଲକେ। ଆଉ କିନି ଦେଖୁନ୍ କେତେ ଖାଲି ଅଛନ୍, ଆଜ୍ଞା ବି ନୂଆ ଆସନ୍ ତେଲ, ଆଉ ଭିଡ଼ ବି ବେଶୀ ନାଇନ। ଆଉ ବାବୁର ଦିହି କିନି ଏଇଟା ବହୁତ ବିଗିଡ଼ୁଛି ପୁରା, ଆଉ କେବେ ବି ଏନ୍ତା ନାଇଁ ବିଗିଡ଼ିଥାଇ। ଆଉ ଇ ସିଜନଟା ହିଁ ଏନ୍ତା, ମୁଇଁ ତ ଆଉ ଗୋଟେ ବ୍ଲଗ୍ରେ ବି ଆପଣମାନଙ୍କୁ କହିଲିନ, ଛୁଆମାନଙ୍କର ଦେହ ପା କିନି ବହୁତ ନସୁଛି ଏଇଟା। ଆଉ ତାକେ କିନି ଟିକେ ବାନ୍ତି ହେଲା, ତ ଏଇଟା କିନି ଆମେ ଆନିଛୁ, ତ ସାଙ୍ଗେ ସାଙ୍ଗେ ଆନି ପକାଲୁ। ଆଉ କାଣା ହେଲେ ଦିନେ ଦୁଇ ଦିନ ଅଟକିବ ବୁଆ ଛୁଆମାନଙ୍କର ଦେହ ପାତି। ତ ଏଇଟା ସାଙ୍ଗେ ସାଙ୍ଗେ ଆନି ଆଇଲୁ। ବାକି ସେ ଦେଖୁନ୍ କେତେ ବଢ଼ିଆ ଖେଲୁଛି।
ଆଉ ବାବୁକେ ଯେବେ ବି ଏନ୍ତା ଜର୍ ତ ବାନ୍ଧସି କି ଜାଣା ତାର ଅସୁବିଧା ହେସି ନାଇଁ ସେ ହେତେ ନା କାନ୍ଦେ କି ନା ରଡ଼େ। ଅଧା ଛୁଆମାନେ କିନି କେତେ କାନ୍ଦସନ୍, ପୁରା ରହି ବି ନା ପାରନ୍, ମା ବାପା ମାନେ ବହୁତ ହଇରାଣ ହେସନ୍। ବାକି ବାବୁ କିନି ଏତେ ହଇରାଣ ନା କରେ। ବାକି ତାକେ ଦେଖିକିରି ଆମକୁ ବହୁତ ମାନେ କେନ୍ତା ଲାଗ୍ସି, ମନ ଭଲ୍ ନା ଲାଗେ, ଛୁଆଟା ମାନେ ତାକେ କେନ୍ତା ଲାଗୁଥିବା ବୋଲିକରି। ବଡ଼ ଲୁକେ ତ ଜର୍ ତ ବାନ୍ଧଲେ କେନ୍ତା ଲାଗୁଛି ବଡ଼ ଲୁକୁ, ଆଉ ତାକେ କେନ୍ତା ଲାଗୁଥିବା ବୋଲି ଭାବସୁଁ। ବାକି ସେ କିନି ଆରାମସେ ଖେଲୁଥିସି, ବୁଲୁଥିସି। ଦେଖୁନ୍ କେତେ ଖୁସି ଅଛି ଯେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ ନା। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍, ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିବେ।